ଚାଳ ଛପର ନଡ଼ା ଘର, ନା ଅଛି କବାଟ ନା ଅଛି ଝରକା। ଏଭଳି ଅବସ୍ଥାରେ 5 ବର୍ଷ ହେଲା ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ତାହା ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ଘରେ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ତରା ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ସମସ୍ୟାରେ ଅଙ୍ଗନବାଡ଼ି କର୍ମୀ। ରାସ୍ତା କଡ଼ରେ ଥିଲେ ମଧ୍ୟ ପ୍ରଶାସନର ନଜର ପଡ଼ୁନି।
ଆମେ ଇନ ବହୁତ ଅସୁବିଧା ନ ଆଜ୍ଞା, ଆରୁ ଛୁଆ ପିଲାକେ ବହୁତ ଅସୁବିଧା ନ ରଖୁଛୁଁ। ଆମର୍ ଗାଁରେ ବି କାହାର ଘରେ ନ ଜାଗା ମାଗଲେ ଜାଗା କାହାର ଘର ତ ନି ନ ବେଲେ ଦେଇପାରବେ କେଁ? ଏ ସ୍କୁଲରେ ବି ଜାଗା ମାଗଲି ନ, ସେମାନେ 8ଟା କ୍ଲାସ୍ ଅଛେ, 8ଟା ଛୁଆ ତ 8ଟା କ୍ଲାସ୍କେ ବସାବାର୍ ଲାଗି ଆମକେ ଜାଗା ନିନ ବୋଲଛନ୍। ଏଇଟା ମୁଇଁ ନିଜର ଘରେ ଚାଲ ଛପର ଘର ଗୁଟେ କରିକିରି ପଢ଼ୁଛେ ଆଜ୍ଞା। ବିଲ୍ଡିଂ ତ 7 ବରଷ ହେଲାନ ଆଜ୍ଞା, ବିଲ୍ଡିଂ ଛାଡ଼ି ଯାଇଛନ୍, ଛତ ପଡ଼ିକିରି ଛଡ଼ା ହେଇଛେ ଯେ ନି କରବାର୍ ନ କେହି।
ବିଲ୍ଡିଂ ଖରାପ ହେଇଯାଇଛେ, ଉଦରି ଯାଇଛେ। ବର୍ଷା ମାସେ ବେଶୀ କଣ୍ଟିଆ ଯେହିଁ କିଛି ଆସବା, ଘର ଢସକି ଯାଇଛେ। ବିଲ୍ଡିଂ ଗୋଟେ ଗଢ଼ିଥିଲେ ଯେ ସେଟା ଭଲ୍ କରି ନି ହେବାର୍ ତେ, ଆରୁ ବି ହେଟା କର ବଏଲାକେ ସେଣ୍ଟର ବାଲେ କିଛି ନି କରବା।
ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ତରା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କୋଠା ନିର୍ମାଣ ପାଇଁ 5 ବର୍ଷ ତଳେ କାମ ଆରମ୍ଭ ହୋଇଥିଲା, ହେଲେ ଏଯାଏଁ ଶେଷ ହୋଇପାରିନି। ପ୍ରଶାସନକୁ ଜଣାଇ ନିରାଶ ହେଲା ପରେ ଦୀର୍ଘ 5 ବର୍ଷ ହେବ ନିଜ ଘରେ ଏକ ଚାଳ ଛପର ନଡ଼ା ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ପିଲାଙ୍କୁ ବିଭିନ୍ନ କିଟ୍ କିମ୍ବା ଖେଳ ଉପକରଣ ଦେଖାଇ ପାରୁନାହାନ୍ତି। ଅଧପନ୍ତରିଆ କେନ୍ଦ୍ରକୁ ସମ୍ପୂର୍ଣ୍ଣ କରିବାକୁ ଲୋକେ ଦାବି କରିଛନ୍ତି।
ଆଜ୍ଞା, ସେ ଅଙ୍ଗନବାଡ଼ି ଘର ଯେନ୍ଟା ହେଇଛେ, ଦୁଇ ତିନିଟା ଠିକାଦାର ଗଲେନ ନିକା, ଦିନ ତ ନିକା 5-7 ବରଷ ହେଇଗଲାନ, ତ ସେଟା ନିକା କମ୍ପ୍ଲିଟ୍ ହେବାର୍ ନି। ଛୁଆମାନେ ନିକା ବହୁତ ଅସୁବିଧାରେ ନିକା ଚାଲ ଘରେ ପଢ଼ାଶୁଣା ସେମାନେ କରୁଛନ୍। ଅସୁବିଧା ବୋଲେ ସେମାନେ ତ ନିକା ସେଟାକେ ଧ୍ୟାନ ନି ଦେବାର୍, କେନ୍ ଠିକାଦାର କି ବିଡ଼ିଓ କି ତହସିଲଦାର, ଇଟା ହେଲା ନି ହେଲା ବୋଲିକରି ବି ନିକା ତାମାନେ ସେମାନେ ଗୁଚର ନି କରବାର୍, ସେଟା ଧ୍ୟାନ ନି ଦେବାର୍।
ଅଙ୍ଗନବାଡ଼ି ସେଣ୍ଟରଟା ପରିପୂର୍ଣ୍ଣ ହୋଇନାହିଁ, ତାକୁ କମ୍ପ୍ଲିଟ୍ ହେଇନାହିଁ। ଏଣୁ ମୁଁ ଜେଇଙ୍କୁ ପଠାଇଛି। ଏବେ ଆମେ ବ୍ୟବସ୍ଥା କରୁଛୁ ତାକୁ ଯଥାଶୀଘ୍ର ପୂର୍ଣ୍ଣ କରିବା ପାଇଁ। ମୁଁ ୟୁପି ସ୍କୁଲର ହେଡ଼ମାଷ୍ଟରଙ୍କୁ ମୁଁ ଫୋନ୍ କରିଦେଉଛି, ସେ ତାଙ୍କୁ ଚାବି ଦେବେ ଏବଂ ସକାଳେ ଛୁଆମାନଙ୍କୁ ଅଙ୍ଗନବାଡ଼ି କ୍ଲାସ୍ ନେବେ ସେଠି।
କେବେ ଅଧପନ୍ତରିଆ କୋଠା ସମ୍ପୂର୍ଣ୍ଣ ହେବ ଆଉ ପିଲାଏ ନୂଆ ଅଙ୍ଗନବାଡ଼ି ଘରେ ପାଠ ପଢ଼ିବେ, ସେହି ଦିନକୁ ଅପେକ୍ଷା। ପାଟଣାରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।